ପାଞ୍ଚ ପଞ୍ଚାୟତ ଲୋକଙ୍କ ପଞ୍ଚାୟତ ନିର୍ବାଚନ ବର୍ଜନ ନିଷ୍ପତ୍ତି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ପାଞ୍ଚଟି ପଞ୍ଚାୟତର ବାସିନ୍ଦା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ମୋବାଇଲ୍ ଟାୱାର ନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଭୋଟ ବର୍ଜନ ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଚେତାବନୀ ବି ଦେଇଛନ୍ତି। କରୋନା ସମୟରେ ଅନଲାଇନ୍ ପାଠପଢ଼ା ଚାଲିଛି, ହେଲେ ଏଠାରେ ମୋବାଇଲ୍ ଟାୱାର ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଜନସାଧାରଣ ମଧ୍ୟ ମୋବାଇଲ୍ ଟାୱାର ନଥିବାରୁ ହଇରାଣ ହେଉଛନ୍ତି। ପ୍ରଥମେ ତିଲେଇବଣି ବ୍ଲକ ଝରାଗୋଗୁଆ, ପାରାପୋଷି, ଡିମ୍ରିକୋଦା ଓ ଗଣ୍ଡମ ଗ୍ରାମ ପଞ୍ଚାୟତ ଅଧିବାସୀ ଏକତ୍ରିତ ହୋଇ ବୈଠକ କରିଥିଲେ। ବୈଠକରେ ନିର୍ବାଚନ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଝାରମୁଣ୍ଡା ଗ୍ରାମ ପଞ୍ଚାୟତ ବାସିନ୍ଦା ମଧ୍ୟ ସାମିଲ ହୋଇଛନ୍ତି। ଏପରିକି ଯିଏ ନିର୍ବାଚନରେ ଛିଡ଼ା ହେବ ତାକୁ ଗ୍ରାମବାସୀ ବାସନ୍ଦ କରିବେ ବୋଲି ଚେତାବନୀ ବି ଦେଇଛନ୍ତି। ଅଞ୍ଚଳବାସୀଙ୍କ ସହ ଦେବଗଡ଼ ଡିଆରଡିଏ ପିଡିଙ୍କ ନେତୃତ୍ୱରେ ଦେବଗଡ଼ ଉପଜିଲ୍ଲାପାଳ, ତହସିଲଦାର, ଥାନା ଅଧିକାରୀ ପ୍ରମୁଖ ଯାଇ ଆଲୋଚନା କରିଥିଲେ ମଧ୍ୟ ଆଲୋଚନା ବିଫଳ ହୋଇଛି। ଅଞ୍ଚଳବାସୀ ନିଜ ଜିଦ୍ରେ ଅଟଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେସବୁ ଅଞ୍ଚଳରେ 30ଟି ମୋବାଇଲ୍ ଟାୱାର ପାଇଁ ଏନ୍ଓସି ଦିଆଯାଇଥିବା ପ୍ରକାଶ କରାଯାଇଥିଲେ ମଧ୍ୟ ଏହାକୁ ଜନସାଧାରଣ କିନ୍ତୁ ବିଶ୍ୱାସକୁ ନେଇନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଛନ୍ତି। ଅଞ୍ଚଳରେ ମୋବାଇଲ ନେଟୱାର୍କ ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ପର୍ଯ୍ୟନ୍ତ ଆମର ଗାଁରେ ଟାୱାରଟେ ନାହିଁ। ନେଟୱାର୍କ ପ୍ରୋବ୍ଲେମରେ କେତେ ପ୍ରୋବ୍ଲେମ୍ ଆପଣମାନେ ଜାଣିପାରୁଥିବେ। ଫାଷ୍ଟ ଦେଖନ୍ତୁ, ଆମର ଛୁଆମାନେ ଏଇଟା 2-3 ବର୍ଷ ହେଲା ସାର୍ ପୁରା ମାଟି ହେଇଗଲେଣି। ଏଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସକୁ ଟିକେ ଫୋନ୍ କରିପାରବାର ନାହିଁ। ଭୋଟ ନାହିଁ, ଟାୱାର ନାହିଁ। ଟାୱାର ଆସିଲେ ଭୋଟ ହେବ।
ପ୍ରଶାସନ ବି କିଛି ଶୁଣିଲେନି। ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକଲୁ, ଏସ୍ପି ପାଖକୁ ବି ଯାଇଥିଲୁ, ସମସ୍ତଙ୍କୁ ଦେଲା ପରେ ବି କେହି ଶୁଣିଲେନି। 20,000 ଭୋଟର୍ସର ଇଏ ସମସ୍ୟା ଆଜ୍ଞା, କିନ୍ତୁ ସେତେବେଳେ ଜିଲ୍ଲାପାଳର ଦେଖା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଟାୱାର ନାହିଁ, ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଆମେ କେହି ସାମିଲ ହେବୁ ନାହିଁ।
ନେଟୱାର୍କ ସମସ୍ୟା ନେଇ ଯେଉଁ ଆମର ପ୍ରଶାସନ ଅଧିକାରୀଙ୍କ ସହିତ ଯେଉଁ ଆମର ମିଟିଂ ଥିଲା, ସେ ମିଟିଂରେ ଆମର କିଛି ସୁଫଳ ବାହାରି ପାରିଲା ନାହିଁ। କାହିଁକିନା ଆମର ଦାବି ଥିଲା ଯେ ନେଟୱାର୍କ ନହେଲେ ଆମେ ଭୋଟ ଦେବୁ ନାହିଁ। ତ ପ୍ରଶାସନ ଅଧିକାରୀ ଆମ ପାଖରେ ଆସିଥିଲେ, ସେ ନେଟୱାର୍କ ଦେବାର ସାମର୍ଥ୍ୟ ନାହିଁ। ତେଣୁ ଆମେ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛୁ ଯେ ଯେପର୍ଯ୍ୟନ୍ତ ଆମର ନେଟୱାର୍କ ନାହିଁ ତ ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ।
ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ତାଙ୍କର ଟାୱାର କେମିତି ବସା ହେବ ସବୁ ଜିନିଷ କରାହେଇଛି, ଏନ୍ଓସି ବି ଦିଆହେଇଛି, କଲେକ୍ଟର ଅଲରେଡ଼ି ସବୁ ଦିଆହେଇଛି। କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଯଦି କହିବେ ଗୋଟେ ଦିନରେ ବସା ବୋଲିକି, ସେଇଟା ତ ସମ୍ଭବ ତ ନୁହଁ। ସେଇଟା ଆଗରୁ ତ ତାର ପ୍ରୋସେସଟା ଚାଲିଛି, ପ୍ରୋସେସରେ ଯେଟା ହେବା କଥା ହେବ, କିନ୍ତୁ ସେମାନେ ତ ମୋଟେ ବୁଝିବାକୁ ନାରାଜ ଅଛନ୍ତି। ଆଉ
15 ବର୍ଷ ହେଲା ନେଟୱାର୍କ କନେକ୍ଟିଭିଟି ନେଇକି ଲୋକମାନେ ପୀଡ଼ିତ, ଆମେ ପୋଲିସ ବି ପୀଡ଼ିତ, ସମସ୍ତେ ପୀଡ଼ିତ। ଆମେ କଲେକ୍ଟର ସାହେବ ସହିତ ଆଲୋଚନା କରିଥିଲୁ। ସିଏ ଆମର 30ଟି ଜାଗାରେ ହେଉଛି ଏନ୍ଓସି ଦେଇଦେଇଛନ୍ତି ଅଲରେଡ଼ି ଟାୱାର ଲାଗିବା ପାଇଁ। ଆଉ ସେକେଣ୍ଡ ଫେଜ୍ ବି କିଛି ଦେବାର ଯୋଜନା ଅଛି।
ପ୍ରଣବ କିଶୋର ଗୁରୁ ଆମ ଦେବଗଡ଼ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ପ୍ରଣବ, ଇଏ ସମସ୍ୟା ତ ଆଜିକାଲିର ନୁହଁ, ଏ ସମସ୍ୟା ଅନେକ ପୁରୁଣା ହେଇଥିବ। ତେବେ ଆଜି ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି, କ'ଣ କହିପାରିବା?
ହଁ ସୂର୍ଯ୍ୟପ୍ରକାଶ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ବହୁତ ଦୁର୍ଭାଗ୍ୟଜନକ ଘଟଣା। ସ୍ୱାଧୀନତାର 70 ବର୍ଷ ପାର ହେଇଗଲାଣି, କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ମୋବାଇଲ ଟାୱାର ନାହିଁ, ଯୋଉଟାକି ଆମେ ଡିଜିଟାଲ ଇଣ୍ଡିଆର ନାରା ଦଉଛେ, କିନ୍ତୁ ସେ ଅଞ୍ଚଳରେ ମୋବାଇଲ ଟାୱାର ନାହିଁ। ଲୋକ କଥା ହେବା ପାଇଁ ତାଙ୍କ ପାଖରେ ଫୋନଟିଏ ନାହିଁ। ତ ସେଥିପାଇଁ ବର୍ତ୍ତମାନ ସୁଯୋଗ ଆସିଛି ଗ୍ରାମ ପଞ୍ଚାୟତ ନିର୍ବାଚନ। ସେ ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଗ୍ରାମବାସୀ ସେ ବର୍ତ୍ତମାନ ଆଗଭର ହେଇଛନ୍ତି। ଆଉ ସେ ଘଟଣା ବର୍ତ୍ତମାନ ଆଗକୁ ଆଗକୁ ବଢୁଛି। ପ୍ରଥମେ ଚାରିଟି ପଞ୍ଚାୟତ, ଡିମରିକୁଦା, ପାରପୋଷି, ଗଣ୍ଡମ, ଝଡ଼ାଗୁଆ, ଚାରିଟି ପଞ୍ଚାୟତ ଗ୍ରାମବାସୀ ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଥିଲେ ଏବଂ ସେଥିରେ ଆଉ ଗୋଟେ ପଞ୍ଚାୟତ ସାମିଲ ହେଲାଣି ଝାରମୁଣ୍ଡା। ତ ଯୋଉ ଲଇମୁରା, ଯୋଉଟା ଦେବଗଡ଼ ଜିଲ୍ଲାର ଅପହଞ୍ଚ ଇଲାକା କୁହାଯାଉଛି ଲଇମୁରା ଅଞ୍ଚଳ, ସେଠି ଯୋଉ 6ଟା ପଞ୍ଚାୟତରୁ 5ଟି ପଞ୍ଚାୟତ ବର୍ତ୍ତମାନ ନିର୍ବାଚନରୁ ସେମାନେ ଓହରି ଯାଇଛନ୍ତି ଏବଂ ସେମାନେ କାହାକୁ ଯଦି କେହି ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତି କିମ୍ବା ନିର୍ବାଚନ ମନୋନୟନ ପ୍ରକ୍ରିୟାରେ ସାମିଲ ହୁଅନ୍ତି, ତାଙ୍କୁ ବାସନ୍ଦ କରାଯିବ ବୋଲି ମଧ୍ୟ ଧମକ ଦଉଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ ସରକାର ବିରୋଧୀ ମାହୋଲ ସୃଷ୍ଟି ହେଲାଣି ଏବଂ ପ୍ରଶାସନ କୌଣସି ନା କୌଣସି ଜାଗାରେ ଗୋଟେ ଫେଲ ମାରିଛି, ସେ ଲୋକଙ୍କୁ ବୁଝେଇବାରେ ସକ୍ଷମ ହେଇପାରିନାହିଁ। ଆଉ ଏହାର କାରଣ କହୁଛି, ଦେଖନ୍ତୁ।
ବିଲକୁଲ ପ୍ରଣବ, ଇଏ ସ୍ଥିତି ତ ଯାହା ଯଦି ଗ୍ରାମବାସୀଙ୍କ ଜିଦ୍ କଥା କହିବା କି ମୋବାଇଲ ଟାୱାର ବା ନେଟୱାର୍କ ନ ଆସିବା ପର୍ଯ୍ୟନ୍ତ ସେମାନେ ଭୋଟ ଦେବେ ନାହିଁ, ଭୋଟ ବର୍ଜନ କରିବେ ଏବଂ ଯେଉଁ ପ୍ରାର୍ଥୀ, ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେବେ ସେମାନଙ୍କୁ ବି ସେମାନେ ବାସନ୍ଦ କରିବେ। ତ ଏତେ ଜଲ୍ଦି ତ କୌଣସି ପ୍ରକାର କାହିଁକି ଲାଗୁନି କୌଣସି ସମସ୍ୟାର ସମାଧାନ ହେବା କଥା। ଯେଉଁ କଥା କହୁଛନ୍ତି ଜିଲ୍ଲା ପ୍ରଶାସନ କି 30ଟି ମୋବାଇଲ ଟାୱାର ପାଇଁ ଏନ୍ଓସି ଦିଆଯାଇଛି, ସେ କାମ କେବେ ଆରମ୍ଭ ହେବ? ତା ଭିତରେ ତ ଇଲେକ୍ସନ ସରିଯାଇଥିବ। ତେଣୁ ବର୍ତ୍ତମାନ ପାଇଁ ଏ ପୁରା ଘଟଣାକୁ କେମିତି ନିଷ୍କର୍ଷକୁ ଆସିପାରିବେ, କ'ଣ ଆଲୋଚନା ହେଇପାରିବ, ସେ ଦିଗରେ କିଛି ନିଷ୍ପତ୍ତି ନିଆଗଲାଣି କି?
ନାଇଁ, ଦେଖନ୍ତୁ, ଏ ସମସ୍ୟା ଆଜି ନୁହଁ, ଗତ 10 ବର୍ଷ ହେଲାଣି ସମ୍ପୃକ୍ତ ଅଞ୍ଚଳରେ ଯୋଉ ପଞ୍ଚାୟତବାସୀ ସେମାନେ ବାରମ୍ବାର ଜିଲ୍ଲାପାଳ, ତହସିଲ ଅଫିସ ସମସ୍ତଙ୍କୁ ଗୁହାରି କରୁଛନ୍ତି କି ଆମକୁ ଯୋଉ ଟେଲିକମ ଡିପାର୍ଟମେଣ୍ଟ ଗୁହାରି କରୁଛନ୍ତି, ଆମକୁ ନେଟୱାର୍କ ସେଠି ଯୋଗେଇ ଦିଆଯାଉ, ଟେଲିଫୋନ ଯୋଗେଇ ଦିଆଯାଉ। ସେଟା ପୂର୍ବରୁ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ବୋଲି ମଧ୍ୟ ତାର ଗୋଟେ ଦୁର୍ନାମ ରହିଥିଲା। ବର୍ତ୍ତମାନ ସେଠୁ ମାଓବାଦୀ ମାନେ ହଟିଗଲେଣି, କିନ୍ତୁ ସେଟା ସେ ଲୋକଙ୍କର ଗୋଟେ ମଧ୍ୟ ଚିନ୍ତା ରହିଥିଲା ସେଠି। ତ ତାକୁ ନେଇକି ସବୁବେଳେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଏଠି କୌଣସି ନା କୌଣସି ଜାଗାରେ ଗୋଟେ ଜିଲ୍ଲା ପ୍ରଶାସନ ଫେଲ ମାରିଛି। ସେମାନେ ୟା ପୂର୍ବରୁ ମଧ୍ୟ ଗତ ସେପ୍ଟେମ୍ବର ମାସରେ ମଧ୍ୟ ଏ ନେଇକି ଅଭିଯୋଗ କରିଥିଲେ, ଦେଖନ୍ତୁ, ଆମେ ଯଦି ମୋବାଇଲ ଟାୱାର ନ ଦିଆଯାଏ ଆମେ ନିର୍ବାଚନ ବର୍ଜନ କରିବୁ। ଏବଂ ଏ ନିର୍ବାଚନ ଘୋଷଣାର କିଛି ଦିନ ପୂର୍ବରୁ ଯୋଉ କେନ୍ଦ୍ରମନ୍ତ୍ରୀ ନୂଆ ଟାୱାର ଘୋଷଣା କରିଛନ୍ତି, ସେ ଭିତରେ ସେ ଅଞ୍ଚଳରେ ମଧ୍ୟ କିଛି ଟାୱାର ହବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏଠି
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଣବ। ପୁରା ଏଠି ଘଟଣା ଯାହା ସାମ୍ନାକୁ ଆସୁଛି, ଯେଭଳି ଭାବେ କହୁଛନ୍ତି 30ଟି ମୋବାଇଲ ଟାୱାର ପାଇଁ ଏନ୍ଓସି ଦିଆଯାଇଛି, କିନ୍ତୁ ଅସୁବିଧା କୋଉଠି ରହିଲା କହିପାରିବା? ଅସୁବିଧା ଏଠି ଇଚ୍ଛା ଶକ୍ତିର ଅଭାବ କୋଉଠି ନା କୋଉଠି ରହିଛି। ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଣବ।